ଆଜି ହେଉଛି କ୍ୟାମ୍ପେନିଂର ଲାଷ୍ଟ ଦିନ, ସେଥିପାଇଁ ଆଜି ଜୋରସୋର ଚାଲିଛି ପ୍ରଚାର। ସିନେ ଷ୍ଟାର ମାନେ ଅଛନ୍ତି ଆମ ସହିତ ଏବଂ ବର୍ତ୍ତମାନ ପ୍ରଚାର ଚାଲିଛି ବିଜେଡି ପାଇଁ। ଆମେ ପଚାରିବାକୁ ଚାହିଁବୁ, ଏଠାରେ ଆମ ସହିତ ଏଲିନା ଅଛନ୍ତି, ବବି ଅଛନ୍ତି, କେମିତି ଚାଲିଛି ପ୍ରଚାର ପଚାରିବାକୁ ଚାହିଁବୁ। ଆଜି ଲାଷ୍ଟ ଦିନ ତ କେମିତି କହିବେ, ହେଉଛି ପ୍ରଚାର ଚାଲିଛି?
ବହୁତ ଜୋରସୋରରେ ଚାଲିଛି। ଖାଲି ଏଠି ନୁହେଁ, ସାରା ଓଡ଼ିଶାରେ ତ ଆପଣ ଦେଖିଥିବେ କେମିତି ପ୍ରଚାର ଚାଲିଛି। ବଟ୍ ଆଜି ବାଲେଶ୍ୱରରେ ଆଜି ଆମର ଶେଷ ଦିନ ପ୍ରଚାର। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ଜେନାଙ୍କ ପାଇଁ ଆମେ ଆସିଛୁ, ଆର୍ କେ ଜେନାଙ୍କ ପାଇଁ। ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ପବ୍ଲିକଙ୍କ ରେସ୍ପନ୍ସ ବହୁତ ଭଲ ଅଛି ବିଜେଡି ପାଇଁ।
ତ କଣ କହିବେ ଏଲିନା ମ୍ୟାଡାମ, କଣ କହୁଛନ୍ତି ଲୋକଙ୍କୁ ଭୋଟ ପାଇଁ? ଭୋଟ ପାଇଁ କଣ କହୁଛନ୍ତି?
ମୁଁ ଏତିକି କହିବି କି ବହୁ ବର୍ଷ ହେଲା ନବୀନ ସରକାର ଯେତିକି କିଛି କରିକି ଆସିଛି ଓଡ଼ିଶାକୁ, ସମସ୍ତେ ଦେଖିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ଠିକ୍ କ'ଣ ଭୁଲ। ତ ନିହାତି ଭାବେ ଆମେ ଚାହୁଁଛୁ ସମସ୍ତେ ମିଶିକିନା ଆଉ ଥରେ ନବୀନ ସରକାର ଆସୁ ଓଡ଼ିଶାରେ, ଆଉ ସେଥିପାଇଁ ଆମେ ସପୋର୍ଟ କରୁଛୁ। ଆଣ୍ଡ ଆଜି ବାଲେଶ୍ୱରରେ ଅଛୁ, ଲୋକଙ୍କର ବହୁତ ସାରା ଭଲ ପାଇବା ଅଛି ନବୀନ ସରକାର ପାଇଁ, ବିଜେଡି ପାଇଁ, ଆଣ୍ଡ ଯେଉଁ ସାଂସଦ ପ୍ରାର୍ଥୀ ଯାହା ପାଇଁ ଆମେ ଆସିଛୁ, ରବି ବାବୁଙ୍କ ପାଇଁ। ସୋ ସମସ୍ତଙ୍କୁ ଏତିକି କହିବି କି ଠିକ୍ ଡିସିଜନ ନେଇକି ଠିକ୍ ସରକାରକୁ ଚୁନନ୍ତୁ।
ନିହାତି ଭାବରେ ବବି ବାବୁ ଅଛନ୍ତି। ବବି ସାର୍, କଣ କହିବେ, କେମିତି କ୍ୟାମ୍ପେନିଂ ଚାଲିଛି, କଣ କହିବେ ଭୋଟର?
ଜନ ସମର୍ଥନରୁ ଜଣାପଡୁଛି ଆମର ପ୍ରିୟ ନେତା ରବି ଭାଇ ଏମପି ହେଇକି ଉଡି ଉଡିକି ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଷ୍ଟାର ପ୍ରଚାରକ ମଧ୍ୟ କହିଛନ୍ତି ଯେ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦିଆଯାଉ। ତେଣୁ ଷ୍ଟାର କ୍ୟାମ୍ପେନରକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଭିଡ଼ ଛୁଟୁଛି, ଆଗ୍ରହ ରହିଛି। ତେବେ ସମୟ କହିବ ଏ ଯେଉଁ ଷ୍ଟାର ପ୍ରଚାରକ ଏବଂ ଯାହାକି ପ୍ରାର୍ଥୀମାନେ ପ୍ରଚାର କରି ଆସୁଛନ୍ତି, ବିଜେଡିର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି, ସେ ନେଇ କେତେ ହେଉଛି ମତଦାନ ରହିବ, କେତେ ଲୋକ ସମର୍ଥନ କରିବେ। ତାହେଲେ ବି ଗୋଟେ ପ୍ରକାର କହିବାକୁ ଚାହିଁବୁ ଯେ ନିହାତି ଭାବରେ ଯେହେତୁ ବିଜେଡି ଏବଂ ରବୀନ୍ଦ୍ର ଜେନା ଯାହାକି ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ଜୀବନ ପ୍ରଦୀପ ଦାସ ଅଛନ୍ତି, ସେମାନଙ୍କ ପ୍ରତି ଲୋକଙ୍କୁ କିଭଳି ଆକୃଷ୍ଟ କରାଯିବ ସେ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ସେମାନେ କ୍ୟାମ୍ପେନିଂ କରିଥିବା ବେଳେ ଆଜି ହେଉଛି ଶେଷ ଦିନ ଏବଂ ଏହି ଶେଷ ଦିନରେ ଷ୍ଟାର ମାନେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଏବଂ ଷ୍ଟାର ମାନଙ୍କୁ ଦେଖିବା ପାଇଁ ଭିଡ଼ ଛୁଟୁଛି। ତେବେ ଭିଡ଼ଟା କେତେ ମତଦାନରେ ପରିବର୍ତ୍ତନ ହେବ ତାହା ତ ସମୟ କହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।